ଆଜିଠୁ ଆରମ୍ଭ ହୋଇଛି ପଶ୍ଚିମବଙ୍ଗ ବିଧାନସଭା ଅଧିବେଶନ। ଏହା ପୂର୍ବରୁ ମମତା ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇଛି ବିଜେପି। ବିଜେପିର ନବାନ୍ନା ଚଲୋ ଅଭିଯାନ ବେଳେ ସେମାନଙ୍କୁ ଅଟକାଇଥିଲା ପୋଲିସ। ପରେ ସ୍ଥିତି ଅତି ଭୟଙ୍କର ରୂପ ନେଇଥିଲା। ଉଭୟ ପୋଲିସ ଓ ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଆନ୍ଦୋଳନକାରୀଙ୍କ ଉପରେ ପାଣି ମାଡ଼ କରିଥିଲା ପୋଲିସ। ପୋଲିସ ଉପରେ ଢେଲା ମାଡ଼ କରିଥିଲେ ଆନ୍ଦୋଳନକାରୀ। ସ୍ଥିତି ନିୟନ୍ତ୍ରଣ ପାଇଁ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିଥିଲା ପୋଲିସ। ଶେଷରେ ପୋଡ଼ାଜଳାର ରୂପ ନେଇଥିଲା। ଶୁଭେନ୍ଦୁ ଅଧିକାରୀ, ଲକେଟ୍ ଚାଟାର୍ଜୀ, ରାହୁଲ ସିହ୍ନା ପ୍ରମୁଖ ଅନେକ ନେତାଙ୍କୁ ଉଠାଇ ନେଇଥିଲା ପୋଲିସ। ଅଟକ ପରେ ଶୁଭେନ୍ଦୁ ଅଧିକାରୀଙ୍କୁ ଛାଡ଼ି ଦେଇଛି। ଏହି ହିଂସା ବିରୋଧରେ ଗୃହରେ ପ୍ରତିବାଦ କରାଯିବ। ଏବେ ବି କୋଲକାତାର ବିଭିନ୍ନ ଅଞ୍ଚଳ ଉତ୍ତେଜନା ପ୍ରବଣ ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି କୋଲକାତାରୁ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରମୋଦ, ବର୍ତ୍ତମାନ ସ୍ଥିତି କ'ଣ? ଟିକେ ଶାନ୍ତ ବର୍ତ୍ତମାନ ସ୍ଥିତି ପଡ଼ିଲାଣି ନା ଉତ୍ତେଜନାମୂଳକ ପରିସ୍ଥିତି ଏବେ ବି ଜାରି ରହିଛି?
ଦେଖନ୍ତୁ ଦୀପ୍ତି, ଯେ ଗତକାଲି ବିଜେପିର ଯେଉଁ ନବାନ୍ନ ଅଭିଯାନ ହୋଇଥିଲା ତାର ପ୍ରଭାବ କାଲି ବ୍ୟାପକ ରୂପ ଧାରଣ କରିଛି ଏବଂ ହିଂସା ଗଣ୍ଡଗୋଳ ମଧ୍ୟରେ କାଲି ଦିନ ରହିଥିଲା ଏବଂ ତାର ପ୍ରଭାବ ଆଜି ମଧ୍ୟ କେତେକ ସ୍ଥାନରେ ପଡ଼ିଛି। ତେଣୁ ଏହି ସ୍ପର୍ଶକାତର ପରିସ୍ଥିତିକୁ ମୁକାବିଲା ପାଇଁ ରାଜ୍ୟ ପୁଲିସ ଏବଂ କୋଲକାତା ପୁଲିସ ବ୍ୟାପକ ଭୂମିକା ପାଳନ କରିଛନ୍ତି। ବିଭିନ୍ନ ସ୍ଥାନରେ ନିରାପତ୍ତା ବଳୟ ସୃଷ୍ଟି କରିଛନ୍ତି, ଯାହାଦ୍ୱାରା କୌଣସି ପ୍ରକାର ଗଣ୍ଡଗୋଳ ଯେପରି ସୃଷ୍ଟି ନ ହେବ। ଅନ୍ୟପକ୍ଷରେ ଆଜି ହେଉଛି ପଶ୍ଚିମବଙ୍ଗ ବିଧାନସଭାର ସ୍ୱଳ୍ପକାଳୀନ ଅଧିବେଶନ, ଯେଉଁ ଅଧିବେଶନରେ ଗତକାଲିର ଯେଉଁ ଗଣତନ୍ତ୍ରକୁ ହତ୍ୟା କରାଯାଇଛି ବୋଲି ବିଜେପି ପକ୍ଷରୁ ଯେଉଁ ଦାବି ହେଉଛି, ସେହି ଦାବିକୁ ଆଜି ବିଧାନସଭାରେ ବିଜେପିର ବିଧାୟକମାନେ ଉପସ୍ଥାପନ କରିବେ ଏବଂ ଏକ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ବିଧାନସଭାରେ ଅନୁଭବ କରାଯାଉଛି। ତେଣୁ ସେଥିପାଇଁ ରାଜ୍ୟ ସରକାର ଏବଂ ବାଚସ୍ପତି ବିମାନ ବନ୍ଦୋପାଧ୍ୟାୟ ଯଥାଯଥ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ଆବଶ୍ୟକ ହେଲେ ବିଜେପି ବିଧାୟକମାନେ ଯେ ଆଜି ବିଧାନସଭା ବୟକଟ କରିବାର ମଧ୍ୟ ସମ୍ଭାବନା ରହିଛି, କାରଣ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ଏହା ମଧ୍ୟରେ ଦୁଇ ପର୍ଯ୍ୟାୟରେ ବିଧାୟକମାନଙ୍କ ସହିତ ଆଲୋଚନା କରିସାରିଛନ୍ତି। ତେଣୁ ଆଜିର ବିଧାନସଭା ଖୁବ ଉତ୍ତେଜନା ପ୍ରବଣ ହେବ, ସେଥିପାଇଁ ଶାସକ ଦଳ ଏବଂ ବିରୋଧୀ ଦଳ ଉଭୟ ପ୍ରସ୍ତୁତ ରହିଛନ୍ତି। ଏବଂ ଆମେ ଜାଣନ୍ତି ଯେ ଗତକାଲି ପୂର୍ବ ମେଦିନପୁର, ପଶ୍ଚିମ ମେଦିନପୁରରୁ ଯେଉଁ ନବାନ୍ନ ଅଭିଯାତ୍ରୀମାନେ ଆସୁଥିଲେ, ସେମାନଙ୍କୁ ସାନ୍ତ୍ରାଗାଛିଠାରେ ଶୁଭେନ୍ଦୁ ଅଧିକାରୀଙ୍କ ସମେତ ଅଟକାଇ ଦିଆଯାଇଥିଲା ଏବଂ ପ୍ରଥମେ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କୁ ଗିରଫ କରାଯାଇଥିଲା ଏବଂ ସେଇଠାରୁ ହିଁ ପରବର୍ତ୍ତୀ ପର୍ଯ୍ୟାୟରେ ହିଂସାକାଣ୍ଡ ବ୍ୟାପିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଦଳର ସର୍ବଭାରତୀୟ ଉପସଭାପତି ଦିଲ୍ଲୀପ ଘୋଷଙ୍କୁ ଗିରଫ କରାଯାଇଥିଲା ଏବଂ ରାଜ୍ୟ ସଭାପତି ସୁକାନ୍ତ ମଜୁମଦାରଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଏବଂ କାଲି ଯେଉଁ ଉତ୍ତେଜନା ପ୍ରବଣ ପରିସ୍ଥିତି ସୃଷ୍ଟି ହେଲା ଏବଂ ପୁଲିସ ଗାଡ଼ିରେ ଯେଉଁ ନିଆଁ ଅଗ୍ନି ସଂଯୋଗ କରାଗଲା, ଜାଳି ଦିଆଗଲା ଏବଂ ଇଟା ପଥରର ବୃଷ୍ଟି ହେଲା। ତେଣୁ ଏହାକୁ ନେଇ ସାଧାରଣ ଜନତା ଅସ୍ୱସ୍ତିରେ ରହିଛନ୍ତି ଏବଂ ରାଜନୈତିକ ଦ୍ୱନ୍ଦ୍ୱ ଯାହା ବି ଘଟୁନା କାହିଁକି, ସାଧାରଣ ଲୋକମାନେ ଅସ୍ୱସ୍ତି ମଧ୍ୟରେ କରିଛନ୍ତି। କାଲି ଗୋଟିଏ ଦିନ ରବୀନ୍ଦ୍ର ସେତୁ ଏବଂ ବିଦ୍ୟାସାଗର ସେତୁ, ଯିଏକି ପୂର୍ବ ଭାରତ ସହିତ ମୁଖ୍ୟ ସଂଯୋଗକାରୀ ସେତୁ ଥିଲା,
ବିଲକୁଲ ପରିସ୍ଥିତି ଏବେ ବି ଗୋଟେ ପ୍ରକାରର ଉତ୍ତେଜନାମୂଳକ ପ୍ରବଣ ରହିଛି ଅନେକ ଅଞ୍ଚଳ। ଏବେ ଆମେ କହିପାରିବା ଯେଭଳି ଭାବରେ ମୁହାଁମୁହିଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରମୋଦ ମହାନ୍ତି, କୋଲକାତାରୁ ଆମ ବ୍ୟୁରୋ ହେଡ୍ ବିଶଦ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।